ଇଚ୍ଛା ଥିଲା ଗାଁ ବାଲାଙ୍କ ଆଗରେ ଆମେ କର୍ତ୍ତା ହେଇକି ପୂଜାରେ ବସିବା। ତମକୁ କଣ ପଚାରୁଛି ପରା, ତମେ ବିଜୟ ଭାଇଙ୍କ ପ୍ରସ୍ତାବରେ କାହିଁକି ରାଜି ହେଲ?
ଐଶ୍ୱର୍ଯ୍ୟା, ତମେ ବୁଝୁନ କଣ ପାଇଁ? ଆରେ ଯେତେ ଯାହା ହେଲେ ବି ସେ ମୋ ବଡ଼ ଭାଇ, ମୁଁ ତାଙ୍କର ଅସମ୍ମାନ କରିପାରିବିନି।
ତମେ ତାଙ୍କର ଅସମ୍ମାନ କରିପାରିବନି, କିନ୍ତୁ ତମ ନିଜ ସ୍ତ୍ରୀର ଅସମ୍ମାନ କରିପାରିବ। ବାह, ମାନିଗଲି, ଏମିତି ସ୍ୱାମୀକୁ ନେଇ ମ୍ୟୁଜିୟମରେ ରଖିବା କଥା। ହଁ, ଲୋକେ କଣ ଭୁଲ କୁହନ୍ତି, ବାହାଘର ପୂର୍ବରୁ ବୟଫ୍ରେଣ୍ଡ ନିଜ ଗର୍ଲଫ୍ରେଣ୍ଡକୁ ମୁଣ୍ଡରେ ବସେଇଥାଏ, ଆଉ ବାହାଘର ପରେ ଗର୍ଲଫ୍ରେଣ୍ଡକୁ କଚାଡ଼ିକି ତଳେ ପକେଇ ଦିଏ। କିନ୍ତୁ ୟଶ, ମୁଁ କେବେ ବି ଭାବିନଥିଲି ଯେ ତମେ ଏମିତି ସ୍ୱାମୀ ହବ। ଛି!
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ତମେ ଜମା ରାଗ ନା। ମୁଁ ସେଭଳିଆ ଲୋକ ନୁହେଁ କି ସେଭଳିଆ ସ୍ୱାମୀ ନୁହେଁ। ତମ ଭାବିବାଟା ପୁରା ଭୁଲ ଐଶ୍ୱର୍ଯ୍ୟା।
ଛାଡ଼ ମତେ, ମତେ ବୁଝେଇବା ଦରକାର ନାହିଁ। ଯଦି କାହାକୁ ବୁଝେଇବାର ଅଛି ଯାଇକି ତମ ଭାଇଙ୍କୁ ବୁଝାଅ। ଯାଅ ଏଠୁ।
ଆଚ୍ଛା ପୁରୋହିତେ, ମୁଁ ଶୁଣିଥିଲି ଏ ପୂଜାରେ ନବବିବାହିତ ଦମ୍ପତିମାନଙ୍କୁ ବି ବସିବାର ସୌଭାଗ୍ୟ ଦିଆଯାଏ। ପ୍ରକୃତରେ ଯଦି ସେମିତି କିଛି ନିୟମ ଥାଏ, ତାହେଲେ ମୁଁ ମୋ ନିଜକୁ ଭାଗ୍ୟଶାଳୀ ବୋଲି ମନେ କରିବି। କାହିଁକି ନା ଯଦି ଏମିତି ବ୍ୟବସ୍ଥା ଥାଏ, ତାହେଲେ ମୁଁ ଆଉ ମୋ ସ୍ୱାମୀ ୟଶ ଏ ପୂଜାରେ ବସିପାରିବୁ ନା? ଭାଉଜ, ମୁଁ ଆଉ ୟଶ ଏ ପୂଜାରେ ବସିଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ? କାହିଁକି ନା ମୋ ପାଇଁ ଅନ୍ୟମାନଙ୍କ ଓପିନିଅନ୍ ଅପେକ୍ଷା ଆପଣଙ୍କ ଓପିନିଅନ୍ଟା ବେଶୀ ଇମ୍ପୋର୍ଟାଣ୍ଟ।
ପୂଜାରେ ବସିବାର ସମ୍ମାନ ମୁଁ ପାଏ ବୋଲି ତମେ କ'ଣ ଚାହୁଁନ? ହଁ ହେଲା ଯେ ରିତୁ, ଶିବାନୀ ଏ ବର୍ଷ ପୂଜାରେ ନ ବସି ଆସନ୍ତା ବର୍ଷ ବି ତ ବସିପାରିବେ ନା? ମତେ ଲାଗୁଛି ତମେ ମୋ ଅପେକ୍ଷା ଶିବାନୀ ପାଇଁ ଟିକେ ଅଧିକ ଚିନ୍ତା କରୁଛ।
ମା, ଦେଖିଲ, ଏଇଟା ପ୍ଲସ୍ ହବ କି ମାଇନସ୍ ହବ?
ପ୍ଲସ୍ କର।
ମା, ଟିକେ ଦେଖି କୁହ, ପ୍ଲସ୍ କଲେ କଣ ଠିକ ହବ?
ସରି, ଭୁଲରେ କହିଦେଲି, ମାଇନସ୍ କର। ଏସବୁ ଯାହା ବି ଚାଲିଛି, ବିଜୟ ଭାଇଙ୍କୁ କ'ଣ ଭଲ ଲାଗୁଥିବ? ସେ ତ ଏକଦମ ନ୍ୟାୟୀ ଲୋକ। ଘରେ ନିଜ ନିଜ ଭିତରେ ଯୋଉ ପ୍ରକାର କଳହ ଚାଲିଛି, ସେଇଟା କ'ଣ ବିଜୟ ଭାଇଙ୍କୁ ଭଲ ଲାଗୁଥିବ? ହ୍ୟାଲୋ।
ଆଜି ଆମେ ସମସ୍ତେ ମିଶି ଡିନର ପାଇଁ ଯାଉଛେ, ମନେ ଅଛି ତ?
ଟିକେ ହୋଲ୍ଡ କରନ୍ତୁ ତ। ଆଦିତ୍ୟ ସାର୍, ଡିନର ପାଇଁ ଆମେ ଆଜି ଯିବାନି, ଆଉ କୋଉଦିନ ଚାଲିଯିବା।
ଯିବାନି କାହିଁକି? କ'ଣ ହେଇଛି? କ'ଣ କିଛି ଅସୁବିଧା ହେଇଛି କି? Ritu, are you fine?
I am perfectly fine. ଆପଣ ଜଲ୍ଦି ଟିକେ ଘରକୁ ଚାଲି ଆସନ୍ତୁ।
ରିତୁ, କ'ଣ ହେଇଛି କୁହ। ତମେ ମତେ ନିଶ୍ଚୟ କିଛି ଲୁଚଉଛ। ମତେ ସତ କୁହ, କ'ଣ ହେଇଛି?
ଆଦିତ୍ୟ ସାର୍, ଯାହା ବି ହେଇଛି ମୁଁ ଆପଣଙ୍କୁ ଫୋନରେ କହିପାରିବିନି। ଆପଣ ଘରକୁ ଆସନ୍ତୁ, ତାପରେ ମୁଁ ସବୁ କଥା କହିବି।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି।
ବାଏ।
ହଠାତ୍ ଏମିତି ଟେନସନ୍ ହେଇଗଲ?
କିଛି ହେଇନି ମାମା, ତମେ ପାଠ ପଢ଼, ପାଠ ପଢ଼ାରେ ମନ ଦିଅ।
ତାହେଲେ ତୁ କି ଡିସିଜନ୍ ନେଲୁ?
ଭାଇ, ଏଥର ପୂଜାରେ ମୁଁ ଆଉ ଐଶ୍ୱର୍ଯ୍ୟା ବସିବୁ।
ଐଶ୍ୱର୍ଯ୍ୟା, ତୁ ପ୍ଲିଜ୍ ମୋତେ ଖରାପ ଭାବନି। ଭାଇ ଏ କଥା ଶୁଣିକି ଭାରି ବିରକ୍ତ ହେଉଛନ୍ତି। ତୁ ପ୍ଲିଜ୍ ତୋ ଡିସିସନ୍ ଚେଞ୍ଜ କର, ପ୍ଲିଜ୍।
ଭାଉଜ, ମୁଁ ବୁଝିପାରୁନି ଆପଣ ମତେ ଡିସିସନ ଚେଞ୍ଜ କରିବା କାହିଁ କହୁଛନ୍ତି? ଏକଥା ଶିବାନୀକୁ କୁହନ୍ତୁ।
ଏଇ, କାହାକୁ କ'ଣ କୁହାଯିବ ସେ କଥା ଅପାକୁ ଭଲ ଭାବରେ ଜଣା ଅଛି।
ମୁଁ ବି ଯାହା ସାଙ୍ଗରେ କଥା ହବା କଥା ମୁଁ ତାଙ୍କ ସହିତ କଥା ହଉଛି, ତମେ କାହିଁକି ମୁଣ୍ଡ ପୁରଉଛ?
ଦେଖ ଐଶ୍ୱର୍ଯ୍ୟା, ଶିବାନୀ ତମଠୁ ବଡ଼ ଆଉ ପୂଜାରେ ବସିବାର ଅଧିକାର ତାଙ୍କର ଅଛି, ତମର ନୁହେଁ।
ପ୍ଲିଜ ରିତୁ, ଏସବୁ କଥାରେ ତମେ ଇଣ୍ଟରଫେୟାର ନ କଲେ ବେଟର ହବ। ଯାହା ହେଇଯାଉ ପଛେ ଏ ପୂଜାରେ ମୁଁ ବସିବି ମାନେ ବସିବି।
ଐଶ୍ୱର୍ଯ୍ୟା, ଗୋଟେ କଥା କହିବି, ଖରାପ ଭାବିବନି? ତମେ ଖାଲି ତମ ଇଗୋକୁ ସାଟିସ୍ଫାଏ କରିବା ପାଇଁ ଏ ପୂଜାରେ ବସିବା ପାଇଁ ଜିଦ୍ କରୁଛ। କିଛି ଧାର୍ମିକ ଭାବନା ଥିଲା ଭଳିଆ ମତେ ଲାଗୁନି।
ଶୁଣ ରିତୁ, ତମେ ମୋର କେଇଟା ଦିନ ଆଗରୁ ଏ ଘରକୁ ବୋହୂ ହେଇକି ଆସିଛ, ତମେ କ'ଣ ଏତେ ବଡ଼ ବଡ଼ କଥା କହୁଛ? ହଁ।
ନାଇଁ ଐଶ୍ୱର୍ଯ୍ୟା, ମୁଁ କିଏ ତମକୁ ବଡ଼ ବଡ଼ କଥା କହିବାକୁ? ମୁଁ ମାନୁଛି, ମୁଁ ବି ଏଇ କିଛି ଦିନ ତଳେ ଏ ଘରକୁ ବୋହୂ ହେଇକି ଆସିଛି, ହେଲେ ଏ ଘର ପ୍ରତି ମୋର କିଛି ଅବଦାନ ରହିଛି। ଯେକୌଣସି ପରିସ୍ଥିତିରେ ବି ଏ ଘରର ସୁଖ ଶାନ୍ତି ମୁଁ ଚାହିଁଛି।
ହେ, ଛାଡ଼ ଛାଡ଼, ସେଗୁଡ଼ା ଯାଇକି ଆଉ କାହା ପାଖରେ ଶୁଣେଇବ, ମୋ ପାଖରେ ନୁହେଁ। ତମେ ଏ ଘର ପାଇଁ ଯାହା ସବୁ କରିଛ ସେଥିରେ କିଛି ସ୍ୱାର୍ଥ ଥିଲା, ସେଥିପାଇଁ ତମେ କରିଛ।
ଠିକ ଅଛି, ଏବେ ମୁଁ ଏ ଘର ପାଇଁ ଏମିତି କିଛି କରିବାକୁ ଯାଉଛି ଯୋଉଥିରେ ମୋର ଟିକେ ବି ସ୍ୱାର୍ଥ ନାହିଁ। ଆଉ ବିନା ସ୍ୱାର୍ଥରେ ମୁଁ ଯୋଉ କାମଟା କରିବି, ଯଦି ତମେ କରିକି ଦେଖେଇଲ, ତାହେଲେ ତମର ପୂଜାରେ ବସିବାର ଯୋଗ୍ୟତା ଅଛି। ରାଜି?
ହଁ, ମୁଁ ରାଜି। I accept your challenge. ତମେ ଏମିତି କୋଉଟା କରିପାରିବ ଯୋଉଟା ମୁଁ କରିପାରିବିନି?
ଠିକ ଅଛି, ତାହେଲେ କାଲି ସକାଳେ ଆମେ ଖାଲି ପାଦରେ ମନ୍ଦିର ଯିବା। ମନେ ରଖ, ଖାଲି ପାଦରେ। ଆଉ ଖାଲି ପାଦରେ ଆମେ ମନ୍ଦିର ବେଢ଼ାରେ ଭ୍ରମଣ କରିବା। ତା ମଝିରେ ଯଦି ତମେ ଥକି ଯାଅ, ଅଟକି ଯାଅ, ତାହେଲେ ତୁମେ ଏ ପୂଜାରେ ବସିବାରୁ ବଞ୍ଚିତ ହବ। ରାଜି ତ?
ହଁ, ମୁଁ ରାଜି। ଏଇଟା କୋଉ କଷ୍ଟ କାମ ହେଇଛି ଯେ
ମୁଁ ରାଜି ହେବିନି।
ଠିକ୍ ଅଛି ତାହେଲେ ଐଶ୍ୱର୍ଯ୍ୟା, ମୁଁ କାଲି ସକାଳେ ତମକୁ ଅପେକ୍ଷା କରିବି।
ମୁଁ ବୁଝିପାରୁନି ଐଶ୍ୱର୍ଯ୍ୟା, ତମେ ବେଳେବେଳେ ଏମିତି ରଙ୍ଗ ଡିସିସନ୍ କାହିଁକି ନିଅ? ଆରେ ରିତୁ ତମକୁ ଉସ୍କେଇଲେ ବୋଲି ତମେ କ'ଣ ତାଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିନେଲ? ଆରେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପୂର୍ବରୁ କମ୍ ସେ କମ୍ ଟିକେ ତ ଭାବିବା ଦରକାର ଥିଲା ନା ନାଇଁ? ନା, ଏକ୍ସାଇଟେଡ୍ ହେଇ କ'ଣ ନା ସକାଳୁ ସଞ୍ଜ ଯାଏଁ ଖାଲି ପାଦରେ ମନ୍ଦିର ଚାରିପଟେ ବୁଲିବ ବୋଲି ତମେ ରାଜି ହେଇଗଲ। ରାଜି ହେଇଗଲ ସିନା, ହେଲେ ତମେ କ'ଣ ପାରିବ?
ଏଇ ପରା, ତମ ଭଳିଆ ହଜବେଣ୍ଡ ଯାହାର ଥିବ ସେ ତା ଲାଇଫରେ କିଛି ବି କରିପାରିବନି। ତମେ ମତେ ସପୋର୍ଟ କରିବା ଛାଡି ଓଲଟି ମୋ ଗୋଡ଼ ଟାଣୁଛ। ଲୁକ୍ ୟଶ, ତମେ ମତେ ସପୋର୍ଟ କର କି ନ କର, ମୁଁ ରିତୁର ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି ମାନେ ତାକୁ ନିଶ୍ଚୟ ଷ୍ଟିକ୍ କରିବି।
ଓହୋ, ତମେ କ'ଣ ଏତିକିରେ ବିଗିଡ଼ି ଗଲଣି? ଆରେ ବାବା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ ଯାହା ବି କହୁଛି ସବୁ ତମ ଭଲ ପାଇଁ କହୁଛି, କାହିଁକିନା ତମେ ହେଉଛ ଗୋଟେ ସୁକୁମାରୀ ଆଉ ଅଲିଅଳି ଝିଅ। ତମ ଦ୍ୱାରା କ'ଣ ଏ କଷ୍ଟ କାମ ସବୁ ହେଇପାରିବ?
ହବ ନହବ ସେଇଟା ସମୟ କହିବ। ଏବେ ଇସ୍ୟୁଟା ମୋ ପାଇଁ ମୋ ଇଜ୍ଜତର ସବାଲ ହେଇଗଲାଣି। ଯାହା ବି ହେଇଯାଉ ପଛେ, ଯେମିତି ବି ହଉ, କାଲି ରିତୁକୁ ମୁଁ ହରେଇକି ହିଁ ଛାଡ଼ିବି। ସେ ଠିକ୍ ୱେରେ ହଉ କି ଭୁଲ ୱେରେ, ଜିତ୍ ଐଶ୍ୱର୍ଯ୍ୟାର ହିଁ ହବ।
ଐଶ୍ୱର୍ଯ୍ୟା, ମୁଁ ତମକୁ ଡିସ୍କରେଜ କରୁନି। ଦେଖ, ଏବେ ବି ସମୟ ଅଛି, ଆଉ ଯଦି ତମେ କହିବ ତାହେଲେ ରିତୁ ସାଙ୍ଗରେ କଥା ହେଇ ମୁଁ କାଲିର ଡ୍ରାମାଟାକୁ ବନ୍ଦ କରିଦେଇପାରିବି। ପ୍ଲିଜ୍ ଐଶ୍ୱର୍ଯ୍ୟା, ପ୍ଲିଜ୍, ତମେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନି ଐଶ୍ୱର୍ଯ୍ୟା।
ୟଶ, ଖବରଦାର କହିଦଉଛି, ଏ ବିଷୟରେ ତମେ ରିତୁ ସାଙ୍ଗରେ କଥା ହବନି କି ଏ ଘରର କୌଣସି ଲୋକ ସହିତ ବି କଥା ହବନି, କାହିଁକି ନା ମୁଁ ତମକୁ 100% ସିଓର କରିଦଉଛି, ରିତୁ ହାରିବେ ଆଉ ମୁଁ ଜିତିବି। ୟେସ୍, ମୁଁ ହିଁ ଜିତିବି।
ଏଠି ହାରିବା ଜିତିବାର ପ୍ରଶ୍ନ କୋଉଠି ଉଠୁଛି ଅପା? ମୁଁ ଖାଲି ଐଶ୍ୱର୍ଯ୍ୟାକୁ ଏତିକି ଶିଖେଇବାକୁ ଚାହୁଁଛି ଯେ ଜଏଣ୍ଟ ଫ୍ୟାମିଲିରେ ରହୁଥିବା ସ୍ତ୍ରୀ ଲୋକମାନେ ଏମିତି ଛୋଟ ଛୋଟ କଥାକୁ ନିଜ ଇଗୋ ପାଇଁ ବଡ଼ କରନ୍ତିନି।
ମୁଁ ବୁଝୁଛି, କିନ୍ତୁ ଏଇଟା କ'ଣ ତାକୁ ଶିକ୍ଷା ଦେବା ପାଇଁ ଗୋଟିଏ ମାତ୍ର ରାସ୍ତା? ମୁଁ ମୋ ଜୀବନରେ କେବେ ଦେଖିନି ଜଏଣ୍ଟ ଫ୍ୟାମିଲିର ଗୋଟେ ବୋହୂ ଆଉ ଗୋଟେ ବୋହୂକୁ ଶିକ୍ଷା ଦେବା ପାଇଁ ନିଜେ ଏତେ କଷ୍ଟ ଭୋଗିବ। କ'ଣ ପାଇଁ?
ଅପା, ଗୋଟେ କଥା କହିବି, ଖରାପ ଭାବିବନି? ତମେ ଆଗରୁ କେବେ କୋଉଠି ଦେଖିଛ ନିଜ ଘର ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ କୋଉ ବୋହୂ ଅଗ୍ନି ପରୀକ୍ଷା ଦେଇଛି? ଅପା, ଘରର ସୁଖ ଶାନ୍ତି ପାଇଁ ଏସବୁ କରିବାକୁ ପଡ଼େ।
ମୁଁ ବୁଝୁଛି, କିନ୍ତୁ ତୁ ବୁଝୁନୁ କାହିଁକି? ଯଦି ଐଶ୍ୱର୍ଯ୍ୟା ଏଥିରେ ହାରିଯାଏ ତାହେଲେ ଲଜ୍ଜା ଆଉ ଅପମାନରେ ସେ ଆହୁରି ଭୟଙ୍କର ରୂପ ଧରିବ, ଆହୁରି ରବେଇ ଖବେଇ ହେବ।
ହେଲେ ଅପା,
ସେ ଯାହା ହେବା କଥା ହଉ, ହେଲେ ଭାଉଜ, ସେ ଉଚିତ ଶିକ୍ଷା ତ ପାଇବ। ରିତୁଙ୍କୁ ପଛେ କଷ୍ଟ ହଉ, ହେଲେ ରିତୁ ଯେଉଁ ଡିସିସନ୍ ନେଇଛନ୍ତି ମୁଁ ସେଥିରେ ପୁରାପୁରି ରାଜି।
ତମେ ଦି ଜଣ ମୋ କଥା ବୁଝିପାରୁନ। ଯଦି ବାଇଚାନ୍ସ କାଲି ରିତୁ ହାରିଯିବ ତାହେଲେ?
ଆରେ, ସକାଳୁ ସକାଳୁ ଏ ଗୋଡ଼ ହାତ ସବୁ ଲୋସନ ଗୁଡ଼ା କଣ ବୋଳି ହଉଛ?
ୟଶ, ବୁଝିପାରୁନ କ'ଣ ମ? ଏ ଲୋସନ ମାରିଲେ ମୋ ପାଦ ଫୋଟକା ହବନି କି ସନବର୍ନ ବି ହବନି।
Good good idea.
ଆଚ୍ଛା ୟଶ, ତମେ ଆଜି ମତେ ଫୁଲ୍ ସପୋର୍ଟ ତ କରିବ ନା?
ଅଫକୋର୍ସ, ଏତେ ଭାବିବାର କ'ଣ ଅଛି? ତମେ ମୋର ଗୋଟିଏ ବୋଲି ୱାଇଫ, ମୁଁ ତମକୁ ସପୋର୍ଟ କରିବିନି? ତମେ ଖାଲି ଆଜି ଦେଖ ମୁଁ ତୁମକୁ କେମିତି ସପୋର୍ଟ କରୁଛି।
Thank you, thank you, my lovely husband.
ଏମାନେ କାହିଁ ଏମିତି ହଉଛନ୍ତି? ଗାଁ ଲୋକ ଯେତେବେଳେ ଏକଥା ଜାଣିବେ କ'ଣ ଭାବିବେ କହିଲ ପ୍ରତିମା?
ତମର ଆଉ କୋଉ ବିଷୟରେ ଚିନ୍ତା ନାହିଁ, କେବଳ ଗାଁ ଲୋକଙ୍କ ବିଷୟରେ ଚିନ୍ତା। ସେ ଦି ବୋହୂ ଆମ ଘରୁ ଖାଲି ପାଦରେ ବାହାରକୁ ଯାଇଛନ୍ତି, ମୁଁ ସେଇ ବିଷୟରେ ଚିନ୍ତା କରୁଛି। ଖାଲି ପାଦରେ ଗୋଟେ ପାହୁଣ୍ଡେ ସେମାନେ ଜୀବନରେ କେବେ ଯାଇନଥିବେ। ଐଶ୍ୱର୍ଯ୍ୟା ଯେ ପିଲାଦିନରୁ ଏତେ ଗେଲ ଭସରରେ ବଢିଛି, ଖାଲି ପାଦରେ ଚାଲିବାର ସ୍ୱପ୍ନ ବି ସେ କେବେ ଦେଖିନଥିବ। ଆଉ ବିଚାରୀ ରିତୁ ସେ ବ୍ରଜବନ୍ଧୁର ଟେନସନରୁ ଏବେ ଏବେ ମୁକୁଳିଛି। କାହିଁକି ଜାଣି ଏମାନେ ଏମିତି ହଉଛନ୍ତି।
ଶ୍ରୀ, ଜଲ୍ଦି ଆସ, ସ୍କୁଲ ଟାଇମ୍ ହେଇଗଲାଣି।
ଶିବାନୀ, ସ୍ତ୍ରୀକୁ ଛାଡ଼ିବାକୁ ଯାଉଛୁ? ଆଦି କୁଆଡ଼େ ଗଲେ କି?
ଆଦି କେଜାଣି ସେ କୁଆଡ଼େ ଯାଇଛନ୍ତି, ମୁଁ ଜାଣିନି।
ଆଦି କୁଆଡ଼େ ଯାଇଛନ୍ତି ତୁ ଜାଣିନୁ? ଜାଣିନୁ କେମିତି ମ?
ମୁଁ ଜାଣିନି ତ କହିଲି, ଆଉ ଜାଣିଥିଲେ କ'ଣ ତୋତେ କହିନଥାନ୍ତି?